ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ସ୍ଥିତ ମା ଉଗ୍ରତାରା ମନ୍ଦିରରୁ ମାଙ୍କର ସୁନା ଅଳଙ୍କାର ଚୋରି ଘଟଣାରେ ସମସ୍ତ ଅଳଙ୍କାର ଉଦ୍ଧାର କରିଛି ଟାଙ୍ଗୀ ପୋଲିସ। ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଅତିରିକ୍ତ ଏସ୍ପି କୃଷ୍ଣଚନ୍ଦ୍ର ମୁଣ୍ଡ, ଏସ୍ଡିପିଓ ମୀନାକ୍ଷୀ ଠାକୁର ଏବଂ ଟାଙ୍ଗୀ ଥାନା ନିରୀକ୍ଷକ ସୁଶାନ୍ତ କୁମାର ବେହେରାଙ୍କ ଉପସ୍ଥିତିରେ ଖୋର୍ଦ୍ଧା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଗତ ଶନିବାର ବିଳମ୍ବିତ ରାତ୍ରରେ ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ତଥା ପର୍ଯ୍ୟଟନସ୍ଥଳୀ ମା ଉଗ୍ରତାରାଙ୍କ ସୁନା ଅଳଙ୍କାର ସହିତ ସୁନା ଆଖିତାଡ଼ି ନେଇଥିଲେ ଚୋର। ଗତ ଶନିବାର ରାତି 9:30ରେ ମା ଉଗ୍ରତାରାଙ୍କ ବଡ଼ସିଂହାର ବେଶ ପରେ ପୂଜକ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କ ପାଖରେ ମନ୍ଦିର ଚାବି ହସ୍ତାନ୍ତର କରି ଘରକୁ ଯାଇଥିଲେ। ସୁରକ୍ଷାକର୍ମୀ ଦାୟିତ୍ୱହୀନ ଭାବେ ଶୋଇପଡ଼ିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ମାଙ୍କର ରୋଷ ଘର ତଥା ମୁଖ୍ୟ ଦ୍ୱାରର ଗ୍ରିଲ୍ ଭାଙ୍ଗି ମନ୍ଦିର ଭିତରେ ପଶି ମାଙ୍କର ଅଳଙ୍କାର ଥିବା ଟିଣ ବାକ୍ସ ଏବଂ ଅନ୍ୟାନ୍ୟ ଗହଣା ନେଇ ପଳାଇ ଯାଇଥିଲେ। ସକାଳେ ଘଟଣା ପ୍ରଘଟ ହେବା ପରେ ପୋଲିସ ପକ୍ଷରୁ ସନ୍ଧାନୀ କୁକୁର ଆଣି ତଦନ୍ତ କାର୍ଯ୍ୟ ଜାରି ରଖିଥିଲେ, କିନ୍ତୁ କୌଣସି ସୁରାକ ମିଳିନଥିଲା। ଏସ୍ପି ସିଦ୍ଧାର୍ଥ କଟରିଆଙ୍କ ନିର୍ଦ୍ଦେଶକ୍ରମେ ଟାଙ୍ଗୀ ଥାନା ଅଧିକାରୀଙ୍କ ନେତୃତ୍ୱରେ ତିନୋଟି ସ୍କ୍ୱାଡ୍ ଗଠନ କରି ତଦନ୍ତ ବ୍ୟାପକ କରିଥିବା ବେଳେ ନିକଟସ୍ଥ ଜଙ୍ଗଲରେ ଅଳଙ୍କାର ପଡ଼ିଥିବା ଗାଈ ଚରାଇବାକୁ ଯାଇଥିବା ପିଲାମାନଙ୍କଠାରୁ ଖବର ପାଇ ସ୍ଥାନୀୟ ଲୋକମାନେ ପୋଲିସକୁ ଜଣାଇଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ଚୋର ଧରିବାରେ ସକ୍ଷମ ହୋଇପାରିଛି ଟାଙ୍ଗୀ ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଥାନା ପାଣ୍ଡବପାଟଣା ଗ୍ରାମର ବାସୁଦେବ ପ୍ରଧାନଙ୍କ ପୁଅ ନିତେଇ ଓରଫ ବାଇଧର ପ୍ରଧାନ, ବୟସ 22 ବର୍ଷ ଏବଂ ଗଙ୍ଗାଧର ପ୍ରଧାନଙ୍କ ପୁଅ ଛବି ଓରଫ ସୁକାନ୍ତ ପ୍ରଧାନ, ବୟସ 33 ବର୍ଷ। ଏମାନଙ୍କ ବିରୋଧରେ ଟାଙ୍ଗୀ ଥାନା କେସ୍ ନମ୍ବର 566 ଆଇପିସି ଧାରା 457/380 ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଟାଙ୍ଗୀ ଥାନା ନିରୀକ୍ଷକ ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ ହୋଇଥିବା ବେଳେ ବାଲୁଗାଁ ଏସ୍ଡିପିଓଙ୍କ ନେତୃତ୍ୱରେ ଗୋଟିଏ ଟିମ୍, ଏପରି ତିନୋଟି ଟିମ୍ ଉକ୍ତ ଘଟଣାର ଛାନଭିନ୍ କରିବା ପରେ ପ୍ରକୃତ ଚୋରମାନଙ୍କର ପର୍ଦ୍ଦାଫାଶ ହୋଇଛି।
ଗତ 30 ତାରିଖରେ ଆମେ ସକାଳେ ଖବର ପାଇଲୁ ଯେ ମା ଉଗ୍ରତାରା ଦେବୀଙ୍କ ମନ୍ଦିରରୁ କବାଟ ଭାଙ୍ଗିକିରି କିଛି ଦୁର୍ବୃତ୍ତ ତାଙ୍କର ସୁନା ଗହଣା ଅଳଙ୍କାର ସବୁ ଚୋରିକି ନେଇଯାଇଛନ୍ତି। ତ ସାଙ୍ଗେ ସାଙ୍ଗେ ଆଇଆଇସି ତାଙ୍କ ଟିମ୍ ସହିତ ସ୍ପଟ୍ରେ ପହଞ୍ଚିଥିଲେ। ଆମ SDPO ବି ଅଛନ୍ତି, SDPO ପହଞ୍ଚିଲେ, ମ୍ୟାଡ଼ାମ୍ ଆମର ଚାର୍ଜରେ ଅଛନ୍ତି, SDPO ଚାର୍ଜରେ ମ୍ୟାଡ଼ାମ୍ ପହଞ୍ଚିଥିଲେ, ମୁଁ ବି ପହଞ୍ଚିଥିଲୁ। ଆମେ ଇମିଡ଼ିଏଟଲି ଘଟଣାକୁ ଗୁରୁତ୍ୱର ସହିତ ନେଇ ତିନିଟା ଟିମ୍ ଫର୍ମେସନ୍ କରିଥିଲୁ ଆଉ କେସ୍ର ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ସମୟରେ ଯାହା ସୁନା ଗହଣା ଯାଇଥିଲା, ଚୋରି ଯାଇଥିଲା, ସବୁଯାକ ଉଦ୍ଧାର କରାହେଇଛି। ବର୍ତ୍ତମାନ ସୁଦ୍ଧା 2 ଜଣ ଆସାମୀ ଯେଉଁମାନେ ଭିତରେ ପଶିଥିଲେ, ଚୋରି କରିଥିଲେ, 2 ଜଣ ଗିରଫ ହୋଇଛନ୍ତି। ସେମାନେ ହେଉଛନ୍ତି ନିରାକାରପୁର ଅଞ୍ଚଳର ନିତେଇ ଆଲିଆସ୍ ବାଇଧର ପ୍ରଧାନ, ଆଉ ଗୋଟେ ହେଉଛି ଛବି ଆଲିଆସ୍ ସୁକାନ୍ତ ପ୍ରଧାନ। ଏ 2 ଜଣ ନିରାକାରପୁର ଏରିଆର ଆରେଷ୍ଟ ହେଇଛନ୍ତି। କୋର୍ଟ ଚାଲାଣ କରାଯିବ ତାଙ୍କୁ। ଯାହା ଯାଇ ଚୋରି ହେଇଥିଲା ଜିନିଷ ସବୁଯାକ ଉଦ୍ଧାର କରାହେଇଛି।
ସାର୍, ଏଇ ଜିନିଷ ସାର୍ ଉଦ୍ଧାର ହେଇଥିଲା, ତା ସହିତ ଆଉ କିଛି ତାଙ୍କ ପାଖରୁ ଉଦ୍ଧାର ହେଇଥିଲା?
ହଁ, ଜିନିଷ ଆମର ଯେତେବେଳେ ଆମେ ତାଙ୍କୁ ଟ୍ରେସ୍ କଲୁ, ତାଙ୍କୁ ଧରିବା ପାଇଁ ଯେତେବେଳେ ଗାଁରେ ପହଞ୍ଚିଲୁ, ଆମେ ଜାଣିଦେଲେ ଯେ ପୋଲିସ ଖବର ପାଇଗଲାଣି। ତାପରେ କିଛି ଜିନିଷ ଆଣିକି ସେମାନେ ଗୋଟେ ଜାଗାରେ ପକାଇ ଦେଇଥିଲେ। ସେଇଟା ଖବର ପାଇକରି କାଲି ଆମେ ପକାଇ ଦେଇଥିଲୁ, ଜଙ୍ଗଲ ଭିତରୁ କିଛି ଉଦ୍ଧାର କରିଛୁ ଆଉ ଅଳ୍ପ କିଛି ଜିନିଷ ତାଙ୍କ ପାଖରୁ ଉଦ୍ଧାର କରିଛୁ।
ଏଇ ଘଟଣାରେ ସମ୍ପୃକ୍ତ ନା ଆ ସହିତ ଆହୁରି ଅନ୍ୟାନ୍ୟ ଘଟଣାରେ ସମ୍ପୃକ୍ତ?
ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ଡିଟେଲ୍ସଟା ଆମେ ତାଙ୍କୁ ଇନଭେଷ୍ଟିଗେସନ୍ ସରିଲା ପରେ ଆପଣଙ୍କୁ ଆଉ ଥରେ କ୍ଲିୟର ଆମେ କହିବୁ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।